ରାବଣର କ'ଣ ନଥିଲା? ଖାଲି ଧନ ଥିଲା? ମହାଜ୍ଞାନୀ ଥିଲା। ଜ୍ଞାନ ଥିଲା ନା? ଏତେ ବଡ଼ ଜ୍ଞାନ ଥିଲା, ଧନ ଥିଲା, ଉଚ୍ଚ କୂଳରେ ଜନ୍ମ, ବ୍ରାହ୍ମଣ ଋଷିଙ୍କ ପୁତ୍ର, ଏତେ ଉଚ୍ଚ କୂଳରେ ଜନ୍ମ, ବ୍ରାହ୍ମଣ କୂଳରେ ଜନ୍ମ, ମୁନିଋଷି ପରମ୍ପରାରେ ଜନ୍ମ, ସବୁ ଥିଲା, ଜ୍ଞାନ ଥିଲା, ଶକ୍ତି, ସାମର୍ଥ୍ୟ, ବିଦ୍ୟା ସବୁ ଥିଲା। ଭଗବାନଙ୍କ ପ୍ରତି ବହୁ ଭକ୍ତି ଶିବଙ୍କ ପ୍ରତି ଥିଲା। ଏଇ ସ୍ୱୟଂ ଲକ୍ଷ୍ମୀଙ୍କୁ ଅପହରଣ କରିବା ପାଇଁ ଚାହିଁଥିଲା, କାହିଁକିନା ଲକ୍ଷ୍ମୀଙ୍କୁ ପାଇକି ଯିଏ ଭୋଗ କରିତେ ଚାହେଁ, ଲକ୍ଷ୍ମୀଙ୍କୁ ପାଇକି ନିଜର ଇନ୍ଦ୍ରିୟ ତୃପ୍ତିରେ ଲଗେଇବା ପାଇଁ ଚାହେଁ, ତା ପାଖରେ ଧନ ରହିବ ନାହିଁ। ବୁଝିପାଇଲେ? ଧନ ରହି ମଧ୍ୟ, ସବୁ କିଛି ଥାଇ ମଧ୍ୟ, ଯିଏ ମା ଲକ୍ଷ୍ମୀଙ୍କୁ ରୋଜଗାର କରୁଛି, ଧନ ପ୍ରାପ୍ତି କି ନାରାୟଣଙ୍କ ଭଗବାନଙ୍କ ସେବା ନ ଲଗେଇକି, ରାମଙ୍କ ସେବା ନ ଲଗେଇକି ନିଜ ଇନ୍ଦ୍ରିୟ ତୃପ୍ତିରେ ଲଗେଇବ, ତା ଚରିତ୍ରହୀନ। ତା ପାଖରେ ଧନ କେବେ ମା ଲକ୍ଷ୍ମୀ ରହିବେ ନାହିଁ।